ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଦଣ୍ଡ ଜଗତର ସୁନାମଧନ୍ୟ ଯୁବ କଳାକାର ଏବଂ ଜଣେ ସୁପରଷ୍ଟାର ୟୁଟ୍ୟୁବର ହିସାବରେ ଯାହାକୁ ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି, ସେ ହେଉଛନ୍ତି ଆମର ସିପୁନ କୁମାର ସାହୁ ମହୋଦୟ। ତାଙ୍କ ଜୀବନ କାହାଣୀ ଏବଂ ସେ ଦଣ୍ଡ ଜଗତରେ କିପରି ସୁନାମ ଅର୍ଜନ କରିଥିଲେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେ କେମିତି ଏଡ଼ିଟିଂଠୁ ଆରମ୍ଭ କରି ସୁପର କଳ୍ପିତ ନୂଆ ନୂଆ ଗୀତ ମାଧ୍ୟମରେ ଆମ ଲୋକ ଲୋଚନକୁ ଆଣିଛନ୍ତି, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କର ପ୍ରଥମେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ହେଲି ସିପୁନ କୁମାର ସାହୁ, ଘର ଛେଣ୍ଡିପଦା, ମାମୁରିଆ, ବ୍ଲକ ଛେଣ୍ଡିପଦା, ଜିଲ୍ଲା ଅନୁଗୋଳ।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଡିପ୍ଲୋମା କରିଛି, ତାପରେ ଆଜ୍ଞା ITI ବି କରିଛି ଇଲେକ୍ଟ୍ରିକାଲ।
ହଉ, ତେବେ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ବାପା, ମା ଆଉ ମୁଁ, ଆଉ ଦିଦି ମ୍ୟାରେଜ୍ ହେଲାଣି।
ହଉ, ତେବେ ଆପଣ ଏବେ କ'ଣ କର୍ମକ୍ଷେତ୍ର କରୁଛନ୍ତି, ସେ ବିଷୟରେ ଟିକେ କିଛି କୁହନ୍ତୁ।
ବର୍ତ୍ତମାନ ତ ଆଜ୍ଞା ମୁଁ ମ୍ୟୁଜିକାଲ ଷ୍ଟୁଡ଼ିଓ ଗୋଟେ କରିଛି, ମାନେ ଗୀତ ଷ୍ଟୁଡ଼ିଓ, ଗୀତ ରେକର୍ଡ଼ିଂ, ସଙ୍ଗ ରେକର୍ଡ଼ିଂ ପାଇଁ ଗୋଟେ ଷ୍ଟୁଡ଼ିଓଟେ କରିଛି ଘରେ।
କେଉଁଠି କରୁଛନ୍ତି? ଘରେ?
ନିଜ ଘରେ ଆଜ୍ଞା, ନିଜ ରୁମ୍ରେ କରିଛି।
ମାମୁରିଆରେ?
ଆଜ୍ଞା।
ତେବେ ଆପଣ ତ ଜଣେ ସୁ ପରିଚାଳକ କହିଲେ ଚଳିବ, ଜଣେ ସୁଦକ୍ଷ କଳାକାର ହିସାବ ମଧ୍ୟ କହିଲେ ଚଳିବ, ଜଣେ ସୁପର ୟୁଟ୍ୟୁବର ହିସାବରେ କହିଲେ ମଧ୍ୟ ପୂଜ୍ୟ ହିସାବ ହେବ। ତେବେ ଆପଣ ପ୍ରଥମେ ଯେଉଁ କଳା ଲାଇନ୍ କି କେମିତି ବା କାହାଠାରୁ ଅନୁପ୍ରାଣିତ ହୋଇ ଆସିଲେ, ସେ ବିଷୟରେ ଆଗ ସୂଚନା ଟିକେ ଦିଅନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ଆଜ୍ଞା, ଦଣ୍ଡ ହେଉଛି ମୋ ଜୀବନ। ଦଣ୍ଡକୁ ମୋର ଆରମ୍ଭ କରିଥିଲି ଦଣ୍ଡ, ମୋର ଶେଷ ପର୍ଯ୍ୟନ୍ତ ବି ଦଣ୍ଡକୁ ରଖିବି, ବଜାୟ ରଖିବି ମୁଁ ଦଣ୍ଡ ନାଚ ଗୁଡ଼ାକୁ। ଦଣ୍ଡ ବୋଲି ନୁହଁ, ସମସ୍ତ କଳାକୁ ମୁଁ ବଞ୍ଚାଇ ରଖିବା ପାଇଁ ଆଶା ରଖୁଛି। କାହିଁକିନା ମୁଁ ପ୍ରଥମେ ଆରମ୍ଭ କଲି ମୋର ବଡ଼ ବାପା ଜେଜେ, ବାବାଙ୍କ ବାପା ଜେଜେ ବାପା ଯିଏ ଥିଲେ ସ୍ୱର୍ଗତ ଶ୍ରୀନିବାସ, ସିଏ ଆମ ମାମୁରିଆ ଦଣ୍ଡ ଗୁରୁ। ତାଙ୍କ ପୁଅ ଆମର ଯିଏ ବବା, ସିଏ ବି ମଧ୍ୟ ଗୁରୁ। ତାଙ୍କଠାରୁ ମୁଁ ଗୀତପତ୍ର ନେଇକି ମୁଁ ଶିଖିଛି।
ଗୀତପତ୍ର ପ୍ରଥମେ ଆଣିଲେ?
ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଅଲେଖ କୁମାର ସାହୁ।
ପ୍ରଥମେ ତାଙ୍କଠାରୁ ଗୀତପତ୍ର ଆଣି ଆପଣ ଅଭିନୟ ଜାରି ରଖିଲେ, ନାଇଁ କି?
ଆଜ୍ଞା।
ତେବେ ଯେଉଁ ପ୍ରଥମେ ଅଭିନୟ କଲେ, ପ୍ରଥମ ଦିନର କିଛି ଅନୁଭୂତି ଆମ ଦର୍ଶକମାନଙ୍କ ପାଇଁ ଶୁଣାଇ ପାରିବେ?
ପ୍ରଥମ ଦିନ ଆଜ୍ଞା, ଆମ ତ ଘରେ ମୁଁ ଯେତେବେଳେ ଦଶମ ମେଟ୍ରିକ ପରୀକ୍ଷା ଦେଲି, ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିନି, ତଥାପି ମୁଁ ଦଣ୍ଡରେ ପଳେଇଥିଲି। ବାପା ବହୁତ ବି ଗାଳି କରୁଥିଲେ, ବୁଝିଲି ତା, ତଥାପି ମୁଁ ଘରେ ନ ମାନିକି ପଳେଇଥିଲି ଦଣ୍ଡରେ।
ହଉ, ତେବେ ପ୍ରଥମେ ଯେଉଁ ଅଭିନୟ ଜାରି ରଖିଥିଲେ, ମୁଁ ଶୁଣିଛି, ମୁଁ ତ ଦେଖିନି କିନ୍ତୁ ଜାଣିଛି ଆପଣ ଅଭିନୟ କରନ୍ତି, ସେଇ ଅଭିନୟରୁ ପ୍ରଥମେ ଯେଉଁ କେଉଁ ଅଭିନୟ କଲେ, ସେଇଥିରୁ ଯଦି ଦୁଇ ପଦ ଆମ ଦର୍ଶକମାନଙ୍କୁ ଶୁଣେଇବେ ତାହେଲେ ଆମେ ଟିକେ ଖୁସି ହେବୁ।
ମୁଁ ଆଜ୍ଞା ପ୍ରଥମେ ଅଭିନୟ ଆରମ୍ଭ କଲି ମୋର, ମୁଁ ବାବାଜୀ। ପ୍ରଥମ ବର୍ଷ ବାବାଜୀ କଲି, 2-3 ପେଣ୍ଡାଲ କଲି। ମୁଁ ସାଙ୍ଗରେ ଯାଏ, ବାବାଜୀ ମାନେ ଆମ ଯାଆନ୍ତି, ତାଙ୍କ ସହିତ ମୁଁ ଯାଏ। ତାପରେ 2ଟା 3ଟା ପେଣ୍ଡାଲ ଗଲା ପରେ ମୁଁ ନିଜେ ବାବାଜୀର ଢଗ ଗାଇଲି। ଢଗ ଗାଇଲା ପରେ ତାପରେ ମୁଁ ବି ଯୋଉ ବନ୍ଦନା ଫନ୍ଦନା ବି ଗାଇଲି। ତାପରେ ଆଜ୍ଞା ମୁଁ ମେହେନ୍ତର ଅଭିନୟ କଲି।
ହଉ, ସେଇ ମେହେନ୍ତର ଅଭିନୟରୁ ଯଦି ମନେ ଅଛି ଆପଣଙ୍କର, ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ରଖିବେ।
ଆଜ୍ଞା, ତୋର ତୋରେ ମେହେନ୍ତର ତୋର ତୋରେ ଆସୁଛି ହୋ, ତୋର ତୋରେ ମେହେନ୍ତର ଘର ବାଲିକୁ ମୋହ ଜୋର ଟେଲିଫୋନ ଆସିଛି ହୋ, ତୋର ତୋରେ ମେହେନ୍ତର।
ବହୁତ ସୁନ୍ଦର, ଯାହା ହଉ ଆପଣଙ୍କର ସ୍ୱର, ଲୟ, ତାଳ ବହୁତ ସୁନ୍ଦର। ହଉ, ତେବେ ଆମ ଦର୍ଶକମାନଙ୍କ ପାଇଁ ମେହେନ୍ତରାଣୀ ଯେଉଁ ଡାକିବା ପାଇଁ ସେଇଥିରୁ ଗୋଟିଏ ଆଲବମ୍ ହଉ।
ଆଜ୍ଞା, ମୁଁ ତ ଯେତେବେଳେ ଆରମ୍ଭ କଲି ଆଲବମ୍ ଗାଇନଥିଲି। ଆମର ଯେକି ଗୁରୁ ବି ସେକେଣ୍ଡ ଗୁରୁ କରିଛି ଆମର ସଞ୍ଜୟ କୁମାର ବେହେରା, ଘର ହେଲା ବାଳସାହି। ଆଜ୍ଞା, ସିଏ ମୋତେ ଗୋଟେ ଗୀତ ଦେଇଥିଲେ ଶୃଙ୍ଖଳା ଜମକ ବନ୍ଧା ଗୀତଟା, ମୁଁ ଗାଉଛି ସାର୍ ସେଇଟା। କନକ ବରନା ମୁଖିଲ ଆଉ କନକ ବରନା ମୁଖୀ, ଆଜି ମୁଖିଆ ଆଦେଶ ମନରେ ରଖି ରଖିବା ମାନ ମାନସେ ଘେନ ଘେନ ବଚନ ବଚନ ମାନି ଝାଡୁକୁ ଆଣ ଆଣରେ ଧନ।
ବହୁତ ସୁନ୍ଦର। ହଉ, ତେବେ ଆପଣ ତ ଅଭିନୟରେ ଜାରି ରଖିଲେ, ତେବେ କେମିତି କ'ଣ ହେଲା ଯେ ଆପଣ ପୁଣି ଜଣେ ଗୋଟେ ଅନୁଷ୍ଠାନ ଗଠନ କଲେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ ଏଇ କଳା ଲାଇନ୍ରେ ଆସି ମୋତେ ବହୁତ ଭଲ ଲାଗିଲା। ତାପରେ ଆଉ ଦେଖିଲି ଯେ ସମସ୍ତେ ନାଚ ଫାଚ ବି କରୁଛନ୍ତି, ଭଲ ଲାଗୁଛି। ତ ମୁଁ ଭାବିଲି ଯେ ମୁଁ ତ ସେମିତି ଗୋଟେ ପାର୍ଟିଟେ ବି କଲେ।
ହୁଁ
ମୁଁ ଯେତେବେଳେ ମେଟ୍ରିକ୍ ସରିଲା, ମେଟ୍ରିକ୍ ବର୍ଷ ସରିଲା ପରେ ମୁଁ ସାର୍ ଆଜ୍ଞା ITI କଲି।
ହୁଁ
ITI କଲା ପରେ ମୁଁ କହିଲି ଗୋଟେ ନିଜେ ଗୋଟେ ପାର୍ଟିରେ ଅନୁଷ୍ଠିତ କରିବି।
ହୁଁ
ଗୋଟେ କଲା ପରେ ଆଜ୍ଞା ନାଚ ପାର୍ଟି ପିଲାକୁ ଗାଁ ପାର୍ଟିର ଦଣ୍ଡ 13 ଦିନ ପିଲା ଅଛନ୍ତି, ତାଙ୍କମାନଙ୍କୁ ନେଇକି ପାର୍ଟି ଆରମ୍ଭ କଲି।
ହୁଁ ହୁଁ
ତାପରେ ଆରମ୍ଭ କଲା ପରେ ଆଜ୍ଞା ଆମର ତ ବର୍ତ୍ତମାନ ନାଚ ପାଇଁ ହେଲେ କିନ୍ନର ଦରକାର, ବହୁତ କିଛି ସୁନ୍ଦର ସୁନ୍ଦର କିନ୍ନର ଦରକାର, ଗାୟକ ଦରକାର, ଭଲ ନାବିକ ଦରକାର।
ହୁଁ
ସେଟା ଆମର ହେଲାନି ବୋଲି ସାର୍ ଆଜ୍ଞା ଆମ କିଛି ଜାଗାରେ ବି ଭଲ କହିଲେ, କିଛି ଜାଗାରେ ବି ଖରାପ ହେବା ଯୋଗୁଁ ସାର୍ ସେଇଥିପାଇଁ ମନକୁ ଭାବି ନେଲି ଯେ ମୁଁ ପାର୍ଟି ଭାଙ୍ଗିଦେବି, କାହିଁକି ରଖିବି।
ହୁଁ ପାଟିକି
କେତେ ସାରା ଦଣ୍ଡ ପାର୍ଟି ତ କିଛି ଲାଭ ନାହିଁ, ବାଦ ପାର୍ଟିରେ କିଛି ହିଁ ଲାଭ ନାହିଁ। ଖାଲି ଆଜ୍ଞା ଯାହା ବି ଆସିବ ସବୁ ଯିବ, କିଛି ରହିବନି। ସେଇଥିପାଇଁ ତ ଭାଙ୍ଗିଦେଲି, ଆଉ ଭାଙ୍ଗିଦେଲି ସାର୍।
ଶେଷରେ ପାଟିକି ଭାଙ୍ଗିଦେଲେ। ହଉ, ତେବେ
ତାପରେ ସେଦିନ ଠାରୁ ମୋ ମନରେ ଭାବିଥିଲି ଯେ ନା, ମୁଁ ଆଜି ନହେଲେ କାଲି ଗୋଟେ ଷ୍ଟୁଡ଼ିଓଟେ ବନେଇବି। ମୋର ଇଚ୍ଛା ଥିଲା ସାର୍, ପଇସା ପତ୍ର ଅଭାବ ଥିଲା ବହୁତ କିଛି ବି। ତ ମା କାଳୀଙ୍କ କୃପାରୁ ଯାହା କିଛି ବହୁତ କିଛି ହେଇଛି ମାଆଙ୍କ ଯୋଗୁଁ।
ଯାହା ହଉ, ଶେଷରେ ଆପଣ ଗୋଟିଏ ଷ୍ଟୁଡ଼ିଓ କଲେ ନାଇଁ କି?
ଆଜ୍ଞା।
MRM studio ନାମରେ ଆପଣ ପରିଚିତ ହେଲେ। ତେବେ ଏ ଯେଉଁ ଷ୍ଟୁଡ଼ିଓ ଲାଇନରେ ଏଡ଼ିଟିଂ ଆପଣ କେମିତି ଶିଖିଲେ, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ସୂଚନା ଦିଅନ୍ତୁ।
ଆଜ୍ଞା, ଏଡ଼ିଟିଂ ତ ମୁଁ ପ୍ରଥମ ୟୁଟ୍ୟୁବ୍ ଗୁରୁ ମୋର ଆଜି ସୋସିଆଲ ମିଡ଼ିଆ ତରଫରୁ କି ୟୁଟ୍ୟୁବ୍ ତରଫରୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ମୋର ଭାଇ ଯିଏକି ନରେଶ ଭାଇ, ତାଙ୍କ ଘର ହେଉଛି ଅନୁଗୁଳ ବଳରାମ ପ୍ରସାଦ।
ବଳରାମପୁର।
ସିଏ ଜଟିଆରେ ଥିଲେ, ବର୍ତ୍ତମାନ ସୁଲେପାଳରେ ପାର୍ବତୀ ଅଭିନୟ କରୁଛି। ତାଙ୍କଠୁ ମୁଁ ୟୁଟ୍ୟୁବ୍ ଲାଇନ୍କୁ ସେ ମୋତେ ପ୍ରଥମେ ବତେଇଥିଲେ, ଏମିତି କରିବ ସେମିତି କରିବ, ୟୁଟ୍ୟୁବ୍ ଲାଇନ୍ରେ ମୋତେ ବତେଇଥିଲେ। ତାପରେ ସେକେଣ୍ଡ ଗୁରୁ ମୋର ହେଲେ ବର୍ତ୍ତମାନ ଲିକନ ଭାଇ ବି ମୋତେ କିଛି ଶିଖେଇଛନ୍ତି।
ହୁଁ,
ଯାହାହେଲେ ବି ତାଙ୍କଠୁ କିଛି ଯାହାହେଲେ ବି ଏଡ଼ିଟିଂ ବିଷୟରେ ଟିକେ ବେଶୀ ଯାହାହେଲେ ବି ଶିଖିଛି ତାଙ୍କଠୁ।
ଅନୁପ୍ରାଣିତ।
ଆହୁରି ମୋର ବି ଅଛନ୍ତି ବରଗଡ଼ ପଟୁ ଅଛନ୍ତି ବି, ଆମର ଅଡ଼ିଓ ପାଇଁ ଭିଡ଼ିଓ ପାଇଁ ବି ତାଙ୍କମାନଙ୍କଠୁ ଶିଖିଛି ବି।
ହୁଁ,
ଆଉ ଆମର ବଲାଙ୍ଗୀର ଏଲେକ୍ସ ମିଡ଼ିଆ ଭାଇ, ତାଙ୍କ ପାଖରୁ ବି ବହୁତ କିଛି ଶିଖିଛି ଏଡ଼ିଟିଂ, ସେ ବି ଶିଖିଛନ୍ତି। ଏଇଗୁଡ଼ାକ ଶିଖିଛନ୍ତି ଆଉ ସିନେମେଟିକ୍ କାମ ଗୁଡ଼ାକ।
ହଉ, ଏବେ ଯେଉଁ ଆମର ଅଡ଼ିଓ ରାଉଣ୍ଡ ଯେଉଁ ଷ୍ଟୁଡ଼ିଓର ଗୀତ ଗୁଡ଼ାକ ସେମିତି କେମିତି କେତେ ପରିଶ୍ରମରେ କରୁଛନ୍ତି ଏବଂ କେମିତି ଆପଣ ଲୋକଲୋଚନକୁ ଆଣୁଛନ୍ତି, କେତେ ଖର୍ଚ୍ଚ ହେଉଛି, କ'ଣ ହେଉଛି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଆଜ୍ଞା ସାର୍, ତ ବର୍ତ୍ତମାନ ଏଇଟା ସୋସିଆଲ ମିଡ଼ିଆ ତ କହିପାରିବିନି, କାହିଁକିନା କେତେ ଖର୍ଚ୍ଚ ହେଉଛି ଆଉ କେତେ କ'ଣ ହେଉଛି ଏଇଟା ତ କହିପାରିବିନି ମୁଁ, କାହିଁକିନା ବାଧ୍ୟ ମୁଁ କହିବା ପାଇଁ ଖରାପ ଲାଗୁଛି, କହିପାରିବିନି।
ହୁଁ
କିନ୍ତୁ ବହୁତ ଆଜ୍ଞା ଖର୍ଚ୍ଚ ନିଶ୍ଚିନ୍ତ ଖର୍ଚ୍ଚ ହେବ, କାହିଁକିନା ଗୋଟେ କଳାକାର ଆସିବ, ଗୋଟେ ବାଦ୍ୟକାର ଆସିବ, କ୍ୟାସିଓ ଆସିବ, ଷ୍ଟୁଡ଼ିଓ ମାଷ୍ଟର ଆସିବ। ମୁଁ ତ କିଛି ଜାଣିନି ନା, ଷ୍ଟୁଡ଼ିଓ ଚଲେଇବା ପାଇଁ ଷ୍ଟୁଡ଼ିଓ ମାଷ୍ଟର ବି ଦରକାର, ଷ୍ଟୁଡ଼ିଓ ମାଷ୍ଟର ଦରକାର, ତାର ଆଉ ଗୋଟେ ପିଲା ବି ଦରକାର ସହଯୋଗ ପାଇଁ ଆମକୁ।
ହୁଁ ହୁଁ
ଆଉ ରାତି ଅନିଦ୍ରା ବହୁତ କିଛି ସାରା, ଇଲେକ୍ଟ୍ରିକ୍ ଚାର୍ଜ ସବୁ କିଛି ନେଇକିନା ବହୁତ ଖର୍ଚ୍ଚ ହେଉଛି ଆଜ୍ଞା। ୟୁଟ୍ୟୁବ୍ ଖର୍ଚ୍ଚ ଅନୁସାରେ ୟୁଟ୍ୟୁବ୍ ପଇସା ପାଉନି।
ଆପଣ ଯେତିକି ଖର୍ଚ୍ଚ କରୁଛନ୍ତି ସେଥିରୁ କିଛି ବଞ୍ଚିତ ହେଉଛି ନା ହେଉନି, ସେ ବିଷୟରେ କ'ଣ କହିବେ?
ନାଇଁ, ସେଟା ତ ବଞ୍ଚିତ ହଉନି, ହାତରୁ ଯାଉଛି ହେଲେ ବି କିନ୍ତୁ ଦୁଃଖ ନାହିଁ, କାହିଁକିନା ଆଜି ନହେଲେ କାଲିକି ଆସିବ ନିଶ୍ଚିନ୍ତ। ମୁଁ ଜାଣିଛି ୟୁଟ୍ୟୁବ୍ର ତରିକା ହେଉଛି ଆଜି ନହେଲେ କାଲିକି ଆସିବ, କିନ୍ତୁ ପରିଶ୍ରମ ଦରକାର, ମେହନତ ଦରକାର, ପରିଶ୍ରମ ଦରକାର, ସେଥିପାଇଁ ଆଜ୍ଞା ଲାଗିଛି ମୁଁ।
ହଉ, ଶେଷରେ ଆମ ଦର୍ଶକମାନଙ୍କ ପାଇଁ ଆଉ କ'ଣ ରଖିବେ, ମତାମତ ଦେବେ?
ମତାମତ ରଖିବି କି କ'ଣ ଆଉ ମତାମତ ରଖିବି ଆପଣ କୁହନ୍ତୁ?
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି କିଛି ଜଣା ଆଉ କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ ମତ ଦେବେ?
ଏଇ କାର୍ଯ୍ୟକ୍ରମ ଉପରେ ମତ ଦେବି ଯେ ନାଇଁ ବହୁତ ସୁନ୍ଦର, କାହିଁକିନା ମୁଁ ସିପୁନ, ମୁଁ ୟୁଟ୍ୟୁବର କି ମୁଁ ଗୋଟେ କଳାକାର, କେମିତି ଲୋକ ଜାଣୁଛନ୍ତି? ଲୋକଲୋଚନ ଅନୁଗୁଳ, ଅବିଭକ୍ତ ଢେଙ୍କାନାଳ ଓ ଦେବଗଡ଼ ତିନିଟି ଜିଲ୍ଲାରେ ଆମ ଦଣ୍ଡ ଚାଲୁଛି।
ହୁଁ
ଅନୁଗୁଳ, ଢେଙ୍କାନାଳ ଆଉ ଦେବଗଡ଼, ବର୍ତ୍ତମାନ ତିନିଟି ଜାଗାରେ ଆମ ଦଣ୍ଡ ଚାଲୁଛି। ଆମ ଏଇ ଦଣ୍ଡ ଗୁଡ଼ାକ ତିନିଟି ଜିଲ୍ଲାରେ ଚାଲୁଛି, ବାହାରେ ବି ଚାଲୁଛି, ଗଞ୍ଜାମରେ ଚାଲୁଛି, କିନ୍ତୁ ହେଲେ ବି ଅଳ୍ପ।
ହୁଁ
ଆମ ଭିଡ଼ିଓ ଗୁଡ଼ାକ ସେମାନେ ବେଶୀ ଅଳ୍ପ ଲୋକ, ଅଳ୍ପ ଦର୍ଶକ ଦେଖନ୍ତି, ବେଶୀ ଦର୍ଶକ ଦେଖନ୍ତି ଅନୁଗୁଳ, ତାପରେ ଢେଙ୍କାନାଳ, ତାପରେ ଦେବଗଡ଼।
ହୁଁ
କାହିଁକିନା ଆମେ ଲୋକଲୋଚନକୁ ଆସୁଛୁ, ମୁଁ ସିପୁନ କି ଆପଣ ବିଷ୍ଣୁ ଭାଇ କି ଆମର ଯିଏ ବର୍ତ୍ତମାନ ଥିଲେ ବି ଶ୍ରୀକାନ୍ତ ବାବୁ କି ଆମର ମିଥୁନ ଭାଇ, ଯେକୌଣସି କଳାକାର ହଉ ବି ତାକୁ ମାନଙ୍କୁ ଚିହ୍ନିବା ପ୍ରଥମେ ଚିହ୍ନିଲେ କେମିତି? ଏଇ ୟୁଟ୍ୟୁବ ଯୋଗୁଁ। ନାଇଁ ଆମେ ଲେଖିଲେ ନାଇଁ ମିଥୁନ ଭାଇଙ୍କ ମେହନତର ଅଭିନୟ, ସେଥି ଯୋଗୁଁ ଚିହ୍ନିଲେ, ଆମ ସୋସିଆଲ ମିଡ଼ିଆ ଯୋଗୁଁ ତାକୁ ମାନଙ୍କୁ ଚିହ୍ନିଲେ।
ହଉ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆମର ଯେଉଁ ଅନୁଗୁଳ ଆଉ ଢେଙ୍କାନାଳ ଅବିଭକ୍ତ ମଧ୍ୟରେ ସୋସିଆଲ ମିଡ଼ିଆରେ ପ୍ରଥମେ ଆମ ଦଣ୍ଡ ଜଗତକୁ କିଏ ପ୍ରଥମେ ଆଗ ଆଣିଲେ, ସେ ବିଷୟରେ ସୂଚନା ଦିଅନ୍ତୁ।
ଆମର ଦଣ୍ଡ ଜଗତକୁ ପ୍ରଥମେ ଆସିଥିଲେ କହିବାକୁ ଗଲେ ଓଡ଼ିଶା ବିପି ନେଟୱାର୍କ, ଆମର ବିଭୁ ଭାଇ ତାଙ୍କ ନାଁ।
ହୁଁ ହୁଁ
ତାଙ୍କ ଘର ହେଉଛି, ତାଙ୍କ ଘରଟା ମୁଁ ତ କହିପାରିବିନି, ଟିକେ ମନେ ପଡ଼ୁନି, ଆମ ତାଲଚେର ପାଖରେ ଗାଁ ନାଁଟା ତ ଏବେ ନାଚ ହେଉଥିଲା କୁମୁଣ୍ଡାକୁ କୁସୁମପାଳର ଭାଇ ଜଣକ ଆମର।
ହୁଁ କୁସୁମବାଳା। ହୁଁ,
ତାପରେ ଆସିଲେ ଆମର ବିଷ୍ଣୁ ଭାଇ ପ୍ରସାଦ ଷ୍ଟୁଡ଼ିଓ ଯାଇକି, ତାପରେ ଆମର ତ ତାପରେ ଲାଗି ଆସିଛି। ଆଉ ମୁଁ କ'ଣ କହିବି ଆଜ୍ଞା, ଆପଣ ତ ଜାଣିପାରୁଥିବେ ତାପରେ କିଏ ସବୁ ଅଛନ୍ତି ଲାଇନ୍ରେ। ଆଉ
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ରଖିବି, ଆମର ଏ ଯେଉଁ ଦଣ୍ଡନୃତ୍ୟ ମାଧ୍ୟମରେ ଯେଉଁ କଳା ବା ଯେକୌଣସି ଅଭିନୟ ବା ଷ୍ଟୁଡ଼ିଓ ରାଉଣ୍ଡ ଗୀତ ଯାହା କିଛି ଆପଣମାନେ ଦେଖିବାକୁ ପାଉଛନ୍ତି ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଯେତେ ଗୋଟିଏ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଲା, ସବୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।